ବୁଝିଲେ ନା ସାଙ୍ଗମାନେ, ଇଏ ମୋ ଝିଅଟା ଆଜି ସକାଳୁ ସେ ଗୋଟେ କି ଗୀତରେ ନାଚୁଛି, ଟିଣି ପାଣି ସବୁ ଝରି ଯାଉଛି, ତାପରେ ଟିଂ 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 କରି କେମିତି ତାର ନାଚୁଛି। ତାପରେ ପୁଣି ମାନେ ବାଦାମ ବାଦାମ, କଞ୍ଚା ବାଦାମ, ଇଏ ସିଝା ବାଦାମ, କ'ଣ ସେ ଏମିତି କରିକି ନାଚୁଛି, ମୁଁ କିଛି ବୁଝିପାରୁନି। ତାକୁ ମୁଁ ପଚାରିଲି, "ଏ କ'ଣ ତୁ କରୁଛୁ? କି ଗୀତ ସେ କ'ଣ ବାଜୁଛି? ମୁଁ ତ ସେ ଗୀତର ପଦ ଫାଦ କିଛି ବୁଝିପାରୁନି। ଇଏ ଆଜିକାଲି କି ଗୀତ ସବୁ ବାହାରିଲାଣି ଆଜ୍ଞା କହିଲେ? ଆମ ବେଳେ ଯେଉଁ ଗୀତ ଥିଲା, ତାର ଶବ୍ଦର ପ୍ରତି ଅର୍ଥ, ତାର ମାନେ ପୁରା ମନକୁ ମୋହି ଯାଉଥିଲା। ଆଉ ଗୀତର ଯେଉଁ ସୁର, ଯେଉଁ ତାଳ, ଆହା ଆହା। ହେଲେ ଆଜିକାଲି ଯେଉଁ କି ଗୀତ ସବୁ ବାହାରୁଛି ଆଜ୍ଞା, ମୁଁ କିଛି ବୁଝିପାରୁନି। ସେ ଗୀତର ପଦ ଫଦ ବି କିଛି ବୁଝିପାରୁନି, କି ସୁର ତାଳ କିଛି ତାର ଆଗ ବାଗ ନାହିଁ। ସେଇଥିରେ ବି ଲୋକଙ୍କୁ ତ ବାଇଆ। ଆଉ ମୋ ଝିଅଟା ଗୋଟେ ସକାଳୁ ସକାଳୁ ଏମିତି ଏମିତି ଅଣ୍ଟା ହଲେଇ ନାଚୁଛି। ହଉ, ତୁ ତ ହାତ ହଲେଇଲେ ହଲେଇଲୁ, ମୁହଁଟାକୁ କାହିଁ ଲୁଚଉଛୁ? ମୁହଁଟା ଦେଖେଇକି ନାଚୁନ, ଲୋକେ ନହେଲେ କେମିତି ଜାଣିବେ ତୁ କିଏ ବୋଲି? ମୁହଁଟାକୁ ଲୁଚେଇ ଦଉଛି, ଏମିତି ଏମିତି ହାତ ହଲେଇ ହଲେଇ ନାଚୁଛି। ଏ ଦି ହାତ ହଲେଇକି ହେଲେ ନାଚ, ଏ ଗୋଟେ ହାତ ହଲଉଛି, ଆଉ ଗୋଟେ ମୁହଁକୁ ଲୁଚେଇ ଦଉଛି। ତାପରେ ସିଏ ତ ଯାହା ନାଚିଲା ନାଚିଲା, ଟିକେ ମୁଁ ଫୋନଟା ଆଡ଼େଇ ଦେଲି, ଦେଖିଲା ବେଳକୁ ହିରୋ ହିରୋଇନ ମାନେ ମଧ୍ୟ ଏମିତି ଏମିତି ହଉଛନ୍ତି। ଆଉ ଖାଲି ସେ କି ପଛକୁ ବୁଲି ପଡ଼ି ଏମିତି ପିଚା ପି ଏମିତି ଏମିତି ହଲଉଛନ୍ତି। ଇଏ କ'ଣ, ମୁଁ ତ ବୁଝିପାରୁନି। ପଚାରିଲେ ମୋ ଝିଅକୁ, ଏ କ'ଣ ଚାଲିଛି? ମୋ ଝିଅ କହୁଛି କି
You don't know? It's a trending song. ଆଉ ଟ୍ରେଣ୍ଡିଂ ସଙ୍ଗରେ ସମସ୍ତେ ଭାଇରାଲ ହେବା ପାଇଁ ଟ୍ରେଣ୍ଡିଂ ରିଲ୍ସ ବନାଉଛନ୍ତି।
ମୁଁ କହିଲି, ଓ ଆଚ୍ଛା ଆଚ୍ଛା, ତାହେଲେ ଏମିତି କଥା। ଆଚ୍ଛା, କିଏ ଗୀତଟା, କିଏ କୋଉଠୁ ଆସିଛି, କିଏ ଗୀତ ଗାୟକ ସିଙ୍ଗର କିଏ ଆର? କହିଲେ
ଗାୟକ ସିଙ୍ଗର ନାହାନ୍ତି, ସେ ଜଣେ ଆମର କାଲକାଟାରୁ ଜଣେ ବାଦାମ ବିକୁଥିବା ବିକାଳି ଭାଇନା। ସେ କୁଆଡ଼େ ବାଦାମ ବିକିବା ପାଇଁ ଗୀତ ଗାଇଲେ, ବାଦାମ ବାଦାମ ଗୀତ ଗାଇଲେ। ସେ ଯୋଉ ଗୀତ ଗାଇଲେ, ତାକୁ ଜଣେ ଭାଇ ରେକର୍ଡିଂ କରି ତାକୁ ସୋସିଆଲ ମିଡ଼ିଆରେ ଛାଡ଼ିଲେ। ତାପରଠୁ ତ ସେ ଗୀତ ପୁରା ଭାଇରାଲ ହେଇଛି ଆଉ।
ମୁଁ କହିଲି, ଆଚ୍ଛା ଆଚ୍ଛା, ତାହେଲେ ଏମିତି କଥା। ତାହେଲେ ଆମେ ଯଦି ଦୋକାନକୁ ଯିବା ବାଦାମ କିଣିବାକୁ, ତାହେଲେ ଆମକୁ ମଧ୍ୟ ଏହା କରିବାକୁ ପଡ଼ିବ। ଆଉ ମୁଁ ଯାଇଥିଲି ରାସନ ଦୋକାନକୁ, ଯାଇକି ପହଞ୍ଚିଲି, ଦେଖିଲି ସେଇଠି ବି ବାଦାମ ଗଣ୍ଡେ ଥୁଆ ହେଇଛି। ତ ମୁଁ କହିଲି, ବାଦାମ ବାଦାମ, କିଲୋ କେତେ ବାଦାମ? ଦୋକାନୀ ବି ଭାଇ କିଛି କମ ନୁହଁ, ସେ ଭାଇ ବି କହୁଛନ୍ତି, କଞ୍ଚା ବାଦାମ ନା ସିଝା ବାଦାମ, ଓ କୋଉ ବାଦାମ ରେ ନବ, କୋଉ ବାଦାମ? ମାନେ କ'ଣ କହିବେ ଆଜ୍ଞା, ଘରେ ତ ଛୁଆମାନେ ଯାହା ମୁଣ୍ଡ ଖରାପ ହେଲାଣି ତାଙ୍କର, ବାଏ ବାତୁଳିଲେଣି, ସେ ଦୋକାନୀ ମାନେ ମଧ୍ୟ ଆଜ୍ଞା ଏମିତି ନାଚି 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 ବାଦାମ ଦଉଛନ୍ତି। କୋଉ ବାଦାମ ନେବେ କୁହନ୍ତୁ, ବାଦାମ ବାଦାମ। ଏ ଯୁଆଡ଼େ ଗଲେ ସେଇ ବାଦାମ ବାଦାମ। ସେଇ ବାଦାମ ଗୀତ ଗୋଟେ ବାହାରିଛି ଲୋ ମା। ମୁଁ ତ ଭାବୁଛି ଆଜିକାଲି ଲେଖକ ଗାୟକମାନେ ଏମିତି ହେଲେଣି, ଯାହା ପାରିଲେ ତାକୁ ଉଠେଇକି ଗୀତ ଭାଇରାଲ କରୁଛନ୍ତି। ଦେଖନ୍ତୁ, କାଲି ସକାଳକୁ ଆଳୁ ପିଆଜ ଚୋପା ଉପରେ ବି ଗୀତ ବାହାରିଥିବ। ଆଉ ସ୍ତ୍ରୀମାନେ ବି କହିଥିବେ, ଆଳୁ ଚୋପା ପିଆଜ ଚୋପା ସବୁ ନେଇକି ପକାଅ କଳିଆ ଡବା।